ମାନବ ସେବା ହିଁ ମାଧବ ସେବା। ରାୟଗଡ଼ା ଜିଲ୍ଲାର କୋଳନରା ବ୍ଲକ ସଦର ମହକୁମା ମୁଖ୍ୟ ରାସ୍ତାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୌଣସି ଏକ ଅଜଣା ଅପରିଚିତ ବୃଦ୍ଧ ଜଣକ କୋଳନରା ମୁଖ୍ୟ ରାସ୍ତାରେ ଟଳି ପଡ଼ିଥିଲେ। ଏହି ରାସ୍ତା ଦେଇ ବହୁ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଉକ୍ତ ବୃଦ୍ଧ ପ୍ରତି ତିଳେ ହେଲେ ଦୃଷ୍ଟି ଦେଉନାହାନ୍ତି। କାହାରି ମନରେ ମାନବିକତା ବୋଲି କିଛି ନଥିଲା ପରି ଜଣାପଡ଼ିଛି। କିନ୍ତୁ ଏହି ଖବର ପାଇ ବିଜେଡି ଦଳ କୋଳନରାର ପୂର୍ବତନ ଯୁବ ସଭାପତି ଶ୍ରୀ ଜି ରବିକୁମାର ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଏକ ଅଟୋ କରି ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ସହିତ ଚାନ୍ଦିଲି ପୋଲିସକୁ ଖବର ଦେଇଥିଲେ। ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ରବିକୁମାର ବହନ କରିଥିବାର ଜଣାପଡ଼ିଛି। ରବିଙ୍କୁ ଉକ୍ତ କାମରେ I Chandan Rao, Tadingi ଜାଗାନା, ରୁନା ପ୍ରଧାନ ସହଯୋଗ କରିଥିଲେ। ଉକ୍ତ ବ୍ୟକ୍ତିର ପରିଚୟ ମିଳିନଥିବା ରବି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ବ୍ୟକ୍ତି ଫୋନ୍ କଲା ଆଉ ରବିବାବୁ, ଜଣେ ଲୋକ, ଅସହାୟ ଲୋକ ଜଣେ ପଡ଼ିଛନ୍ତି, ତାଙ୍କୁ ଆପଣ ଟିକେ ବ୍ୟବସ୍ଥା କରନ୍ତୁ ମେଡ଼ିକାଲ ଯିବା, ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ ପାଇଁ ବୋଲି। ଆଉ ମୁଁ ଜାଣୁ ଜାଣୁ ମୋତେ ଫୋନ୍ ଆସୁ ଆସୁ ମୁଁ ଗଲି, ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇଲି। ତାଙ୍କର 2ଟା ଷ୍ଟିଚ୍ ପଡ଼ିଛି ଏବଂ ଆମ ଡକ୍ଟର ଆଜ୍ଞା ସହିତ କଥାବାର୍ତ୍ତା ହେଲି। ତାଙ୍କେ ମେଡ଼ିକାଲ ଆଣିକି ଷ୍ଟିଚ୍ ଫିଚ୍ କରିକି ତାଙ୍କୁ ଭଲ ସହଯୋଗ କରାଯାଇଛି, ଖାଇବାକୁ ଦିଆହେଇଛି, ଏବେ ଟିକେ ଭଲ ଅଛନ୍ତି।
ଆଜ୍ଞା, ଲୋକର ପରିଚୟ କ'ଣ ମିଳିଲା କି?
ନାଇଁ ଆଜ୍ଞା, ସେ ତ କିଛି କହିପାରୁନି। ବୁଢ଼ା ଲୋକଟା, ବହୁତ ବୁଢ଼ା ଲୋକ, 70 ଇୟର୍ସ ହେବ ତାଙ୍କର ହେଲା। ତାଙ୍କେ କିଛି କହିପାରୁନାହାନ୍ତି।
ଧନ୍ୟବାଦ।
ଆଜ୍ଞା।